ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ଶ୍ରୀ ବିଜୟ ପଟ୍ଟନାୟକଙ୍କ ଏସ୍କେସିଜି କଲେଜ ପରିଦର୍ଶନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ପରିଦର୍ଶନ କରିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ଶ୍ରୀ ବିଜୟ ପଟ୍ଟନାୟକ। ଆଜି ଶୁକ୍ରବାର ଦିନ ଶ୍ରୀ ପଟ୍ଟନାୟକ ଉକ୍ତ କଲେଜ ପରିଦର୍ଶନ କରି ରହିଥିବା ବିଭିନ୍ନ ସମସ୍ୟା ଉପରେ କଲେଜ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଏଥିସହିତ ଉକ୍ତ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ନେଇ ନିଜ ମତ ଉପସ୍ଥାପନ କରିଥିଲେ।
ଏଇ ଯେଉଁ କଲେଜ, ଇଏ 100 ପାଖାପାଖି 25 ବର୍ଷର କଲେଜ ଏବଂ ମୋର ଏଥିରେ ଗୋଟେ ବ୍ୟକ୍ତିଗତ ଭାବରେ ଏଇ କଲେଜ ପ୍ରତି ଗୋଟିଏ ସଦ୍ଭାବ ରହିଛି, କାରଣ ମୋର ବାପା ଅନେକ ଦିନ ତଳେ ଏଇଠି ତାଙ୍କର ହାଇସ୍କୁଲ କ୍ୟାରିୟର ବଢ଼େଇ କରିଥିଲେ। ତେଣୁ ଏଇ ଜାଗା ପ୍ରତି ମୋର ଗୋଟେ ମମତା ଅଛି। ଆଜି ଆମେ ଆଲୋଚନା କଲୁ ପ୍ରିନ୍ସିପାଲ ମହୋଦୟଙ୍କ ସହିତ ଯେ କଲେଜର ବର୍ତ୍ତମାନର ଅବସ୍ଥା କ'ଣ ଏବଂ ଆଗାମୀ ଦିନମାନଙ୍କରେ ଏଇ କଲେଜ ଯେହେତୁ ଗୋଟେ ଉପାନ୍ତ ଅଞ୍ଚଳର କଲେଜ, ଏଇଟା ଗୋଟେ ୟୁନିଭର୍ସିଟି ହେବା ପାଇଁ ତା'ର ସମସ୍ତ ଯୋଗ୍ୟତା ରହିଛି ଏବଂ ମୁଁ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଏଠି ଯେଉଁ ଦାବି ହେଉଛି ବିଶ୍ୱବିଦ୍ୟାଳୟ କରିବା ପାଇଁ, ଏ ଦାବିକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିବି, କରୁଛି। ଆଗାମୀ ଦିନମାନଙ୍କରେ ଆମେ ସରକାରଙ୍କ ପାଖରେ ଏ ଦାବି ଆଉ ଥରେ ଉପସ୍ଥାପନ କରିବୁ ଏବଂ ଏହାକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ। ଥରେ ୟୁନିଭର୍ସିଟି ହେଇଯିବା ପରେ ୟୁନିଭର୍ସିଟି ଅଣ୍ଡରରେ ଯେକୌଣସି ପ୍ରକାରର କୋର୍ସ ଯାହାକି ଲୋକଙ୍କର କାମରେ ଆସିବ, ପିଲାଙ୍କ କାମରେ ଆସିବ, ସେଇଭଳିଆ କୋର୍ସ ଇଣ୍ଟ୍ରୋଡ୍ୟୁସ୍ କରାଯାଇପାରିବ। କେବଳ ବିଇଡ଼ି ନୁହେଁ, ଆହୁରି ଅନେକ ଅନେକ କୋର୍ସ ଲ ବିଷୟରେ କରାଯାଇପାରିବ। ଆଉ କିଛି ପିଲା ଆଜି କହିଲେ ଯେ ସେମାନେ ଲ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଏଠି ଲ ପଢ଼ିବାର ମଧ୍ୟ ବ୍ୟବସ୍ଥା କରାଯାଇପାରିବ। ବାୟୋଟେକ୍ନୋଲୋଜି କରାଯାଇପାରିବ। ଯେଉଁ ମଡ଼ର୍ଣ୍ଣ ସାଇନ୍ସେସ୍ ଅଛି, ମଡ଼ର୍ଣ୍ଣ ସାଇନ୍ସେସ୍ରେ ମଧ୍ୟ ଏଠି ପାଠ ପଢ଼ାଯାଇପାରିବ। ଯେମିତିକି କଲେଜଟା ଏଇ ଅଞ୍ଚଳର ଉନ୍ନତିର ଗୋଟେ ବାଟ ଦେଖେଇବ ଲୋକଙ୍କୁ, ସେଇଭଳି ଭାବରେ ଏଠି ବ୍ୟବସ୍ଥା କରିବା ପାଇଁ ହେବ।